ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ଆମର କାଲି, ଆସନ୍ତା କାଲି ଗୁରୁ ଦିବସ ଦିନ ଆମର ମଧ୍ୟାହ୍ନ ଭୋଜନ ଦବାର କିଛି ନିୟମ ଅଛି ନା ନାହିଁ, ସେମିତି ନାହିଁ?
ହଁ। ଗୁରୁ ଦିବସରେ?
ଆଜ୍ଞା, କାଲି ତ ସ୍କୁଲ ବର୍ତ୍ତମାନ ସେ ଖୋଲା ଥିଲା ନା?
ହଁ।
ହଁ, ମଧ୍ୟାହ୍ନ ଭୋଜନ ଟା ଆପଣଙ୍କର ସ୍କୁଲରେ କାଲି ଦିଆଯିବା କଥା, ସେମିତି କିଛି ନିୟମ ଅଛି ନା ନାହିଁ?
ଅଛି, ଗୁରୁ ଦିବସରେ ଆମର ଏଇଟା ତ ଅବଜରଭେସନ।
ଆଜ୍ଞା।
ମୁଁ ବୁଝୁଛି, କହିବି ବୁଝିକି।
ତାହେଲେ ଆପଣ ଜାଣିନାହାନ୍ତି କିଛି?
ନା, ମୁଁ କିଛି ଜାଣିନି କହିଲେ ହବନି।
ଆଜ୍ଞା।
ଆମର MDM ସେକ୍ସନରେ ଅଛନ୍ତି।
ଆଜ୍ଞା।
ତାଙ୍କୁ ବୁଝିକି କହିବି, ସେ ଦିଆ ହବା କଥା ତ।
ଦିଆହବା କଥା। ଆଚ୍ଛା, ଯଦି କୌଣସି ସ୍କୁଲରେ ଯଦି ନ ଦିଆଯାଏ, ସେଟା ଆଜ୍ଞା ଆଇନ ନା ବେଆଇନ?
ହଁ। ସେଟା ଆଇନ, ବେଆଇନ ଯେ ଦରକାର ପଡ଼ିଲେ ଯୋଉ ସ୍କୁଲରେ ଦିଆ ନହେଇଥିବ ସେ ସ୍କୁଲର ପିଲାମାନଙ୍କୁ ପଇସା ଦିଆହବ।
ହଁ, ଯଦି ଦିଆ ନ ହେଇଥିବ ତେବେ ପଇସା ଦିଆହବ।
ହଁ, ସେ ପଇସା ଦେବେ।
ଆଚ୍ଛା।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ।
ଆଜ୍ଞା, ଆପଣ ଆମର ଶିଶୁଆ UP ସ୍କୁଲର ଆପଣ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଆଜ୍ଞା?
ହଁ।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆମର ଆଜ୍ଞା ଆପଣଙ୍କର କାଲି ଆମର ଯୋଉ ପାଳନ ଦିବସ ଯୋଉ କରାଯାଉଥିଲା, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ ବୋଲି ମୋ ପାଖକୁ ଅଭିଯୋଗ ଆସିଥିଲା ଆଜ୍ଞା।
ନାଇଁ ମ, ଆମେ ସବୁ ଦେଇଥିଲୁ ଇଏ ପରା। ଆପଣ କିଏ କହୁଛନ୍ତି?
ଆଜ୍ଞା, ମୁଁ ପ୍ରେସ୍ ରିପୋର୍ଟର କହୁଛି ଆଜ୍ଞା।
ହଁ।
Press reporter.
ହଁ, ଆମେ ଦେଇଥିଲୁ ଇଏ ପରା, ପିଲାମାନଙ୍କୁ ଖୁସିରେ ହେରା କଣ ମିଠେଇ ସବୁ ଦେଇଥିଲୁ।
ସେଇଟା ତ ପାଳନ ଦିବସରେ ମିଠେଇ ଦେଇଥିଲେ, କିନ୍ତୁ ମଧ୍ୟାହ୍ନ ଭୋଜନ ତ ନିହାତି ଦବା କଥା।
ନାଇଁ, କହିଲେ ଆମ ସ୍କୁଲରେ ସାର୍ ଦିଦି ସବୁ ବସିଥିଲୁ, କହିଲେ ନାଇଁ ଆଉ କାଲି ଆଉ ସବୁଦିନ ତ ଭାତ ଡାଲମା ଇଏ ସେ ଖାଉଛନ୍ତି, କାଲି ତାଙ୍କୁ ଗୋଟେ ଗୋଟେ ମିଠେଇ ଦେଇଦେବା ଖୁସିରେ।
ସେଇଟା ତ ଆଜ୍ଞା, ସେଇଟା ପାଳନ ଗୁରୁ ଦିବସ ପାଳନ ଦିବସରେ ସେଇଟା ମିଠା ଦିଆଗଲା, ସେଇଟା ତ ମଧ୍ୟାହ୍ନ ଭୋଜନରେ ଯାଏନି ନା। କିନ୍ତୁ ଆମ ପ୍ରତ୍ୟେକ ସ୍କୁଲରେ କାଲି ଦିଆଯାଇଛି ମଧ୍ୟାହ୍ନ ଭୋଜନ, କିନ୍ତୁ ଆପଣଙ୍କ ସ୍କୁଲରେ କାଲି ଦିଆଯାଇନି ବୋଲି ମୋ ପାଖକୁ ଅଭିଯୋଗ ଆସିଥିଲା ଆଜ୍ଞା।
ଆପଣ କୋଉ ଇଏର?
ଆଜ୍ଞା।
ନାଇଁ, ଆମେ ହେଇ ତ ମିଠେଇ ଦେଇଥିଲୁ ସମସ୍ତଙ୍କୁ, ଆଉ ମିଠା ଗୋଟେ ଗୋଟେ ଆଉ।
ହଁ, ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍ତେ।
ସାର୍, ଆମର କାଲି ଗୁରୁ ଦିବସରେ ଆଜ୍ଞା, ମଧ୍ୟାହ୍ନ ଭୋଜନ ଦବାର କିଛି ନିୟମ ଅଛି ନା ନାହିଁ ଆଜ୍ଞା?
ଆଜ୍ଞା। ହଁ, ଥିଲା।
ଅଛି ଆଜ୍ଞା ନିୟମ। ଆଚ୍ଛା, ଯିଏ ମଧ୍ୟାହ୍ନ ଭୋଜନ ଯୋଉ ସ୍କୁଲରେ ଦେଉନାହାନ୍ତି, ସେଇଟା ଆଇନ ନା ଆଜ୍ଞା ବେଆଇନ?
ନଥିଲା, ସେଇଟା ବେଆଇନ ନୁହଁ।
ବେଆଇନ। ଆଚ୍ଛା, ଯଦି ବେଆଇନ, ଏଥିପାଇଁ କଣ ଆମେ କାର୍ଯ୍ୟାନୁଷ୍ଠାନ ଆପଣ ନେଇପାରିବେ?
କୋଉ ସ୍କୁଲରେ ସେମିତି ହେଇଛି କି?
ଆଜ୍ଞା, ଶିଶୁଆ UP school.
ଦେଇନାହାନ୍ତି ମଧ୍ୟାହ୍ନ ଭୋଜନ?
ନାଇଁ ଆଜ୍ଞା।
ହୁଁ, ସବୁ ବୁଝିବା କଣ ହେଇଛି ଦେଖି।